ଡିସାଇଡର ମ୍ୟାଚ୍ରେ ଦମଦାର ପ୍ରଦର୍ଶନ କଲା ଟିମ୍ ଇଣ୍ଡିଆ। ଫାଷ୍ଟ ବ୍ୟାଟିଂରେ ଜଲବା, ତାପରେ ବୋଲିଂରେ ସୁନ୍ଦର ପ୍ରଦର୍ଶନ। ମାତ୍ର 151 ରନ୍ରେ ଅଲ୍ ଆଉଟ୍ ହେଲା ଟିମ୍ ୱେଷ୍ଟଇଣ୍ଡିଜ୍। ଗତକାଲି ଅର୍ଥାତ୍ 1 ଅଗଷ୍ଟରେ ଟିମ୍ ଇଣ୍ଡିଆ ଟିମ୍ ୱେଷ୍ଟଇଣ୍ଡିଜ୍ ସହିତ 3 ନମ୍ବର ଓଡିଆଇ ମ୍ୟାଚ୍ ଟ୍ରିନିଡାଡ ସ୍ଥିତ ବ୍ରାୟନ ଲାରା ଷ୍ଟାଡିୟମରେ ଖେଳିଥିଲା। ଏହି ଡିସାଇଡର ମ୍ୟାଚ୍ରେ ଦମଦାର ପ୍ରଦର୍ଶନ କରିଛି ଭାରତୀୟ ଟିମ୍। ଏହା ପୂର୍ବରୁ ତିନି ମ୍ୟାଚ୍ ବିଶିଷ୍ଟ ଓଡିଆଇ ସିରିଜରେ 1-1ରେ ବରାବର ହେଇଥିଲା। ଫାଷ୍ଟ ବ୍ୟାଟିଂରେ ଷ୍ଟ୍ରଙ୍ଗ ପରଫର୍ମାନ୍ସ, ତାପରେ ବୋଲିଂରେ ଦମଦାର ପ୍ରଦର୍ଶନ। ମାତ୍ର 151 ରନ୍ରେ ପୁରା ୱେଷ୍ଟଇଣ୍ଡିଜ୍ ଟିମ୍ ଅଲ୍ ଆଉଟ୍ ହେଇଥିଲା। ଡିସାଇଡର ମ୍ୟାଚ୍ରେ ଟିମ୍ ୱେଷ୍ଟଇଣ୍ଡିଜ୍ର କ୍ୟାପ୍ଟେନ୍ ସାଇ ହୋପ୍ ଟସ୍ ଜିତି ଟିମ୍ ଇଣ୍ଡିଆକୁ ଫାଷ୍ଟ ବ୍ୟାଟିଂ କରିବା ପାଇଁ ଇନଭାଇଟ୍ କରିଥିଲେ। ୱେଷ୍ଟଇଣ୍ଡିଜ୍ର ଇନଭାଇଟେସନକୁ ରକ୍ଷା କରି ଟିମ୍ ଇଣ୍ଡିଆ ଫାଷ୍ଟ ବ୍ୟାଟିଂ କରିଥିଲା। ଓପନିଂରେ ଆସିଥିଲେ ଇଶାନ କିଶନ ଆଉ ଶୁଭମନ ଗିଲ୍। ଟିମ୍ ଇଣ୍ଡିଆର ଷ୍ଟାର୍ଟ ଜବରଦସ୍ତ ଥିଲା। ଟିମ୍ ଇଣ୍ଡିଆ ଫାଷ୍ଟ ପାୱାର ପ୍ଲେରେ ବିନା ୱିକେଟରେ 73 ରନ୍ ବନାଇଥିଲା। ଟିମ୍ ଇଣ୍ଡିଆର ଦୁଇ ଓପନର ନିଜ ମଧ୍ୟରେ 143 ରନ୍ର ପାର୍ଟନରସିପ୍ କରିଥିଲେ। 19.4 ଓଭରରେ ଟିମ୍ ଇଣ୍ଡିଆର ସ୍କୋର 143 ରନ୍ ଥିଲାବେଳେ ଫାଷ୍ଟ ୱିକେଟ୍ ଯାଇଥିଲା। ଇଶାନ କିଶନ ନିଜି ସ୍କୋର 77 ରନ୍ରେ ଆଉଟ୍ ହେଇଥିଲେ। ତାଙ୍କ ପାରରେ ତିନୋଟି ଛକା ଆଉ ସାତଟି ବାଉଣ୍ଡ୍ରି ଥିଲା। ତାପରେ 3 ନମ୍ବରରେ ବ୍ୟାଟିଂ କରିବାକୁ ଆସିଥିଲେ ଋତୁରାଜ ଗାଇକୱାଡ଼। ଋତୁରାଜ ଗାଇକୱାଡ଼ 3 ନମ୍ବରରେ ଫ୍ଲପ୍ ଥିଲେ, ମାତ୍ର 8 ରନ୍ କରି କ୍ୟାଚ୍ ଆଉଟ୍ ହୋଇଥିଲେ। ଋତୁରାଜ ଆଉଟ୍ ହେବା ପରେ 4 ନମ୍ବରରେ ବ୍ୟାଟିଂ କରିବାକୁ ଆସିଥିଲେ ସଞ୍ଜୁ ସାମସନ। ସଞ୍ଜୁ ସାମସନ ପିଚ୍କୁ ଆସୁ ଆସୁ ଧାବା ବୋଲିଥିଲେ। ସଞ୍ଜୁ ସାମସନ 41 ବଲ୍ରେ ଧୁଆନ୍ଧାର 51 ରନ୍ର ପାରି ଖେଳି ଆଉଟ୍ ହେଇଥିଲେ। ତାଙ୍କ ପାରରେ ଚାରୋଟି ଛକା ଆଉ ଦୁଇଟି ଚୌକା ଲଗାଇଥିଲେ। ସଞ୍ଜୁ ସାମସନ ଆଉଟ୍ ହେବାର କିଛି ସମୟ ପରେ ଶୁଭମନ ଗିଲ୍ ମଧ୍ୟ ଆଉଟ୍ ହେଇଥିଲେ। ଶୁଭମନ ଗିଲ୍ 92 ବଲ୍ରେ 85 ରନ୍ର ପାରି ଖେଳିଥିଲେ। ତାଙ୍କ ପାରରେ 11ଟି ଚୌକା ସାମିଲ ଥିଲା। ତାପରେ ହାର୍ଦ୍ଦିକ ପାଣ୍ଡ୍ୟା ଓ ସୂର୍ଯ୍ୟକୁମାର ଯାଦବ ଟିମ୍ ଇଣ୍ଡିଆ ପାଇଁ ଷ୍ଟ୍ରଙ୍ଗ ଫିନିଶ କରିଥିଲେ। ଅନଫର୍ଚୁନେଟଲି ସୂର୍ଯ୍ୟକୁମାର ଯାଦବ 35 ରନ୍ ସ୍କୋର କରି ଆଉଟ୍ ହେଇଥିଲେ, କିନ୍ତୁ ହାର୍ଦ୍ଦିକ ପାଣ୍ଡ୍ୟା ଶେଷ ବଲ୍ ଯାଏ ଖେଳିଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା 52 ବଲ୍ରେ 134.62 ଷ୍ଟ୍ରାଇକ୍ ରେଟ୍ରେ 70 ରନ୍ କରିଥିଲେ। ତାଙ୍କ ପାରରେ ପାଞ୍ଚଟି ଲମ୍ବା ଛକା ଆଉ ଚାରୋଟି ବାଉଣ୍ଡ୍ରି ଥିଲା। ଟିମ୍ ଇଣ୍ଡିଆ ପୁରା 50 ଓଭରରେ 5 ୱିକେଟ୍ ହରାଇ 351 ରନ୍ କରିଥିଲା। ୱେଷ୍ଟଇଣ୍ଡିଜ୍ ବୋଲିଂ ତରଫରୁ ସର୍ବାଧିକ ରାମାରୁ ସେଫାର୍ଡ ଦୁଇଟି ୱିକେଟ୍ ନେଇଥିଲେ। ଟିମ୍ ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ସାମ୍ନାରେ ବିଶାଳ ରନ୍ ଛିଡ଼ା କରିଥିଲା। ଟିମ୍ ଇଣ୍ଡିଆର ବିଶାଳ ସ୍କୋରକୁ ପିଛା କରି ୱେଷ୍ଟଇଣ୍ଡିଜ୍ 1 ରନ୍ରେ ଫାଷ୍ଟ ୱିକେଟ୍ ଯାଇଥିଲା। ଟିମ୍ ୱେଷ୍ଟଇଣ୍ଡିଜ୍ର 17 ରନ୍ରେ ତିନୋଟି ୱିକେଟ୍ ଯାଇଥିଲା। କେହି ବି ବ୍ୟାଟ୍ସମ୍ୟାନ୍ ପିଚ୍ରେ ବେଶୀ ସମୟ ରହିପାରିନଥିଲେ। ୱେଷ୍ଟଇଣ୍ଡିଜ୍ ମାତ୍ର 88 ରନ୍ରେ ଆଠଟି ୱିକେଟ୍ ଯାଇଥିଲା। ନବମ ୱିକେଟ୍ ପାଇଁ ଆଲଜାରି ଜୋସଫ ଆଉ ଗୁଡକେଶ ମୋତିଙ୍କ ମଧ୍ୟରେ 55 ରନ୍ର ପାର୍ଟନରସିପ୍ ହେଇଥିଲା। ଟିମ୍ ୱେଷ୍ଟଇଣ୍ଡିଜ୍ 35.3 ଓଭରରେ 151 ରନ୍ରେ ଅଲ୍ ଆଉଟ୍ ହେଇଥିଲା। ଟିମ୍ ଇଣ୍ଡିଆ ତରଫରୁ ଶାର୍ଦୁଲ ଠାକୁରକୁ ଚାରୋଟି ୱିକେଟ୍ ନେଇଥିଲେ। ମୁକେଶ କୁମାର ତିନୋଟି ୱିକେଟ୍ ଆଉ କୁଲଦୀପ ଯାଦବ ଦୁଇଟି ୱିକେଟ୍ ନେଇଥିଲେ। ଜୟଦେବ ଉନାଦକଟ ମଧ୍ୟ ଗୋଟେ ୱିକେଟ୍ ନେଇଥିଲେ। ଟିମ୍ ଇଣ୍ଡିଆ ଡିସାଇଡର ମ୍ୟାଚ୍କୁ 200 ରନ୍ର ବଡ଼ ମାର୍ଜିନରେ ଜିତିଥିଲା। ଏହି ଡିସାଇଡର ମ୍ୟାଚ୍ରେ ହିରୋ ଥିଲେ ଶୁଭମନ ଗିଲ୍ ଆଉ ଏହି ସିରିଜରେ ମ୍ୟାନ୍ ଅଫ୍ the series ଥିଲେ ଇଶାନ କିଶନ। ୱେଷ୍ଟଇଣ୍ଡିଜ୍ରେ ଓଡ଼ିଆଇ ସିରିଜ୍ ପରେ ଟିମ୍ ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ସହିତ ପାଞ୍ଚ ମ୍ୟାଚ୍ ବିଶିଷ୍ଟ ଟି20 ସିରିଜ୍ ଖେଳିବ। ୱେଷ୍ଟଇଣ୍ଡିଜ୍ ଟୁର୍ ପରେ ଭାରତୀୟ ଟିମ୍ ଆୟାରଲାଣ୍ଡ ଟୁର୍ କରିବ। ଆୟାରଲାଣ୍ଡ ସିରିଜରେ ଟିମ୍ ଇଣ୍ଡିଆ ତିନୋଟି ଟି20 ମ୍ୟାଚ୍ ଖେଳିବ। ଦେଖିବାର କଥା, ଟି20 ସିରିଜରେ କେଉଁ ପ୍ଲେୟାର ଭଲ ପରଫର୍ମାନ୍ସ କରୁଛନ୍ତି। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ।